ନମସ୍କାର, welcome back to a new recipe. ତ ଆଜି ମୁଁ ବନେଇବି ବଟର ପନିର ସହଜ ଉପାୟରେ, ଯାହାକି ମୁଁ ମୋ ତରିକାରେ ବନେଇଥାଏ ଆଉ ମୋ ଫ୍ୟାମିଲିରେ ସମସ୍ତେ ଏନ୍ଜୟ କରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ନେଇଛି 500 ପନିର, ଆଉ ଯାହାକି ମୁଁ ଏମିତି ସ୍କୋୟାର ଟାଇପ୍ରେ କାଟି ନେବି, ଦେଖନ୍ତୁ। ତ କରି ବନେଇବା ପାଇଁ ମୁଁ ଏଇଠି ନେଇଛି ଅଦା ରସୁଣ ଗୋଟେ ଚାମଚ, ଟମାଟୋ ପ୍ୟୁରି, ଦୁଇଟି ପିଆଜକୁ ମୁଁ ଏଇଠି ବଢ଼ିଆ ସେ କାଟି ନେଇଛି, କିଛି ଧନିଆ ପତ୍ର କାଟି ନେଇଛି, ଦୁଇଟି ଟମାଟୋକୁ ଏଇଠି କାଟି ନେଇଛି, ଗୋଟେ ଚାମଚ ମଗଜ, 4ରୁ 5ଟି କାଜୁକୁ ମୁଁ ପାଣିରେ ଭିଜେଇ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ମୁଁ ଗୋଟେ ମସଲା ବନେଇ ନେଇଛି, ଯାହାକି ମୁଁ ଲାଷ୍ଟରେ ଦେବି। ଆଉ ଏଇଠି ମୁଁ ନେଇଛି ବଟର। ଯଦି ଆପଣମାନେ ଫ୍ରିଜ୍ରୁ ବାହାର କରିଛନ୍ତି ପନିର, ଦେନ୍ ଆପଣମାନେ କିଛି ଉଷୁମ ପାଣି ନିଅନ୍ତୁ, ଗୋଟେ ଚାମଚ ଲୁଣ ପକାନ୍ତୁ ଆଉ ପନିର ଗୁଡ଼ିକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦିଅନ୍ତୁ। ତ ମୁଁ ଏଇଠି ନେଇଛି ଗୋଟେ ଫ୍ରାଏ ପ୍ୟାନ୍, ସେଥିରେ ଦେଇଛି ହାଫ୍ ଅଏଲ୍, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର। ଦେନ୍ ପନିରକୁ ମୁଁ ବାହାର କରିନେଇଛି ଏବେ ପାଣିରୁ ଆଣ୍ଡ ମୁଁ ଏଥିରେ ଦେବି ଆଉ ଭଲସେ ଫ୍ରାଏ କରିନେବି, ଦେଖନ୍ତୁ। ତ ଏଇଠି ପନିରକୁ ବେଶୀ ସମୟ ଫ୍ରାଏ କରିବାର ନାହିଁ, ଜଷ୍ଟ 5 ମିନିଟ୍ ଫ୍ରାଏ କରିବାର ଅଛି। ପନିରକୁ ବାହାର କଲାବେଳେ ତା'ର ଉଷୁମ ପାଣିକୁ ଜମାରୁ ଆପଣମାନେ ୱେଷ୍ଟ କରନ୍ତୁନି। ତ ସେ ପାଣିକୁ ଆପଣମାନେ ତରକାରୀରେ ୟୁଜ୍ କରିପାରିବେ। ମୁଁ ଏଇଠି ୟୁଜ୍ କରିବି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ସେ ଫ୍ରାଏ ହେଇସାରିଛି। ତ ଏଇଠି ନେଇଛି ମୁଁ 2 ଚାମଚ ବଟର, ହାଫ୍ ଚାମଚ ଚିନି। ଚିନି ବଢ଼ିଆ ସେ ଫୁଟିଲା ପରେ ନେଇଛି ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ତା, ଗୋଟେ ଚାମଚ ଜିରା ଆଉ ବଢ଼ିଆ ସେ ଫୁଟିବାକୁ ଦେବା। ଦେନ୍ ଏଇଠି ମୁଁ ଦେବି ଚପ୍ କରିଥିବା ପିଆଜ ଆଉ ବଢ଼ିଆ ସେ ଫ୍ରାଏ କରିନେବା। ପିଆଜର ଏଇଠି ବଢ଼ିଆ ସେ କଲର୍ ଆସିସାରିଛି। ମୁଁ ଏଇଠି ନେବି ଗୋଟେ ଚାମଚ ଅଦା ରସୁଣ ଆଉ ବଢ଼ିଆ ସେ ଫ୍ରାଏ କରିବା। ଏଇଠି ମୁଁ ନେଇଛି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ବଢ଼ିଆ ସେ ଫ୍ରାଏ କରିବି। ତ ଏଇଠି ମୁଁ ୟୁଜ୍ କରିବି ପନିରର ବାହାରିଥିବା ଉଷୁମ ପାଣି, ଗୋଟେ ଚାମଚ ଦେବି ଆଉ ବଢ଼ିଆ ସେ ଫ୍ରାଏ କରିନେବି। ତ ଏଇଠି ମୁଁ ଦେବି ଚପ୍ କରିଥିବା ଟମାଟୋ ଆଉ ବଢ଼ିଆ ସେ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ, ତ ମୁଁ ଏଇଠି ନେଇଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ପନିର ମସଲା ଆଉ ବଢ଼ିଆ ସେ ଫ୍ରାଏ କରିବା। ତ ଏଇଠି ମୁଁ ଲଗେଇଦେବି ଢଙ୍କନ। ଆମର ମସଲା ଗୁଡ଼ିକ ବଢ଼ିଆ ସେ ସିଝି ଯାଇଥିବ। ତ ଏଇଠି ମସଲା ଗୁଡ଼ିକ ବଢ଼ିଆ ସେ ସିଝି ସାରିଛି। ତ ମୁଁ ଏଇଠି ନେବି ଗୋଟେ କିନା tomato puree. Homemade tomato puree ଆପଣମାନେ କେମିତି ବନେଇବେ ନା, ଦୁଇଟି ଟମାଟୋ ନିଅନ୍ତୁ, କିଛି ଶୁଖିଲା ଲଙ୍କା ନିଅନ୍ତୁ ଆଣ୍ଡ ବଏଲ୍ କରନ୍ତୁ। ଦେନ୍ ବଏଲ୍ କରିସାରିଲା ପରେ ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଢ଼ିଆ ସେ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆପଣମାନଙ୍କର ହୋମମେଡ଼୍ ଟମାଟୋ ପ୍ୟୁରି ରେଡ଼ି ହେଇସାରିଥିବ। ଆପଣମାନେ ସବୁ ତରକାରୀରେ ୟୁଜ୍ କରନ୍ତୁ, ଆପଣଙ୍କ ତରକାରୀ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଠି ମୁଁ ପୁଣି ଥରେ ଦେଇଛି ଗୋଟେ ଚାମଚ ଗରମ ପାଣି ଆଉ ବଢ଼ିଆ ସେ ଗୋଳେଇ ନେବି ଏଣ୍ଡ ଫୁଟିବା ପାଇଁ ଦେବା କିଛି ସମୟ। ତ ଏଇଠି ମସଲା ଗୁଡ଼ିକ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇସାରିଛି। ତ ମୁଁ ଏଇଠି ଗୋଟେ ଚାମଚ ଦେବି ଟମାଟୋ କେଚପ୍। ତ ଏଇଠି ପୁଣି ଥରେ ଦେବି 2 ଚାମଚ ବଟର ଆଉ ବଢ଼ିଆ ସେ ଫ୍ରାଏ କରିନେବି। ତ ଏଇଠି ସବୁ ମସଲା ଗୁଡ଼ିକ ହେଇସାରିଛି ଆଣ୍ଡ ବଢ଼ିଆ କଲର୍ ବି ଆସିସାରିଛି। ତ ମୁଁ ଏଇଠି ଦେବି କାଜୁ ବଟା। ତ ଏଇଠି ପୁଣି ଥରେ ମୁଁ ଗୋଟେ ଚାମଚ ଉଷୁମ ପାଣି ଦେଇଛି ଆଉ ବଢ଼ିଆ ସେ ଗୋଳେଇ ନେବି।
ତ ଏଇଠି ସବୁ ମସଲା ଗୁଡ଼ିକ ହେଇସାରିଛି। ରଖିଥିବା ପନିରକୁ ମୁଁ ଏଇଠି ଦେବି ଆଉ ଭଲସେ ଗୋଳେଇ ନେବି। ତ ଏଇଠି ମୁଁ ଦେବି କଟା ଧନିଆ ପତ୍ର ଆଉ ଭଲସେ ଗୋଳେଇ ନେବି। ଦେଖନ୍ତୁ, ପନିରର ଗ୍ରେଭି କେତେ ବଢ଼ିଆ ହେଇଛି। ତ ଲାଷ୍ଟରେ ମୁଁ ଦେବି ଏଠି ଗରମ ମସଲା ଆଉ ବଢ଼ିଆ ସେ ଗୋଳେଇ ନେବି। ତ ଏଇଠି ରେଡ଼ି ହେଇସାରିଛି ଆମର ଡିଲିସିୟସ୍ ବଟର୍ ପନିର। ଆପଣମାନେ ରୋଟି କିମ୍ବା ଭାତରେ ଏନ୍ଜୟ କରନ୍ତୁ, your choice. ତ ଏହିପରି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ମୁଁ ନେଇ ଆସିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। So enjoy.